ଜୁନାଗଡ଼ ବ୍ଲକ ମାଟିଗାଁ ପଂଚାୟତ ଜନଶୁଣାନି ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ଜନଶୁଣାନି ଶିବିର ଥି 143ଟା ଇନ୍ଦିରା ଆବାସ ଘର, 153ଟା ରାସନ କାର୍ଡ ଲାଗି ଲୋକମାନେ ଅଭିଯୋଗ କରିଛନ୍। ଇ କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଜୁନାଗଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ ପ୍ରମୋଦ ବେହେରା, ଜୁନାଗଡ଼ ବ୍ଲକ BDO Dularam Mandari, GPO Rajendra Kumar Bhoi, ଜୁନାଗଡ଼ BS ତୁଷାର ରଞ୍ଜନ ସାହୁ, ବ୍ଲକର ସବୁ ଅଫିସ ଅଧିକାରୀ, ଜୁନାଗଡ଼ ଉଦ୍ୟାନ ବିଭାଗ ଅଧିକାରୀ, ମାଟିଗାଁ ପଞ୍ଚାୟତ ସରପଞ୍ଚ ନୀଲଗଗନ ମେହେର, ABO, RWSS officer, ବ୍ଲକର ସବୁ କର୍ମକର୍ତ୍ତା ଯୋଗ ଦେଇକରି ଇ ଜନଶୁଣାନିକେ ସୁରୁଖୁରୁରେ ସାରିଥିଲେ। ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।